ଛାତରୁ ଖସୁଛି ଅତଡା, ଭୟ ଭିତରେ ଛାତ୍ରଛାତ୍ରୀ ଏବଂ ଶିକ୍ଷକ। ହଁ ଦର୍ଶକ ବନ୍ଧୁ, ରାଜ୍ୟରେ ଦୀର୍ଘ 22 ବର୍ଷ ଧରି ଶାସନର ଡୋରି ଧରିଥିବା ନବୀନ ସରକାର ସ୍ୱଚ୍ଛ ନିର୍ମଳ ଶାସନ ଏବଂ ବିକାଶର ଡିଣ୍ଡିମ ପିଟୁଥିବା ବେଳେ ତାଙ୍କ ମନ୍ତ୍ରିମଣ୍ଡଳରେ ଗଣଶିକ୍ଷା ମନ୍ତ୍ରୀର ସିଂହାସନ ପାଇଥିବା ସୌମ୍ୟରଞ୍ଜନ ଦାସ ପଢ଼ୁଛନ୍ତି ଶିକ୍ଷା ବିକାଶର ପୋଥି। ହେଲେ ଦେଖନ୍ତୁ ଶିକ୍ଷା ବିକାଶର ବାସ୍ତବ ଚିତ୍ର, କିଭଳି ବିଦ୍ୟାଳୟ ଛାତରୁ ଖସୁଛି ଫଡ଼ା ଫଡ଼ା ଢଳ, ଗଳୁଛି ବର୍ଷା ପାଣି। ଦର୍ଶକ ବନ୍ଧୁ, ଏ ଘଟଣାଟି ହେଉଛି ଜଗତସିଂହପୁର ଜିଲ୍ଲାର ବାଲିକୁଦା ଶିକ୍ଷା ବିଭାଗ ଅଧୀନରେ ଥିବା ଅଢ଼ଙ୍ଗା ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଦୃଶ୍ୟ। ଏ ବିଦ୍ୟାଳୟରେ ପାଠ ପଢ଼ନ୍ତି 78 ଜଣ ଛାତ୍ରଛାତ୍ରୀ। ଏମାନଙ୍କ ମଧ୍ୟରେ ଛାତ୍ର 38 ଜଣ ଥିବାବେଳେ ଛାତ୍ରୀ ଅଛନ୍ତି 40 ଜଣ। ହେଲେ ଏହି ବିଦ୍ୟାଳୟର ଛାତ ଫାଟି ଗଳୁଛି ଫଡ଼ା ଫଡ଼ା ଢଳ ଆଉ ଗଳୁଛି ବର୍ଷା ପାଣି। ଭୟ ଭିତରେ ଛାତ୍ରଛାତ୍ରୀ ଏବଂ ଶିକ୍ଷକ। ଗୋଟିଏ ପଟେ ସରକାର ସଭ୍ୟ ପଢ଼ିବେ ସଭ୍ୟ ପଢ଼ିବେ ସ୍ଲୋଗାନ ଦେଉଥିବା ବେଳେ ସ୍ଲୋଗାନର ବାସ୍ତବତାକୁ ଦେଖନ୍ତୁ। ପାଠ ପଢ଼ି ଉଚ୍ଚଶିକ୍ଷା ଲାଭ କରିବା ଲାଗି ବିଦ୍ୟାଳୟକୁ ଆସୁଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ ବିଦ୍ୟାଳୟର ଫଡ଼ା ଛାତ ପାଲଟିଛି ମୃତ୍ୟୁର କାଳ। ଦେଖାଯାଉ ଏ ଖବର ପ୍ରସାରଣ ପରେ ଶିକ୍ଷା ବିକାଶର ପୋଥି ପଢ଼ୁଥିବା ଶିକ୍ଷାମନ୍ତ୍ରୀ କେଉଁଭଳି ପଦକ୍ଷେପ ନେଉଛନ୍ତି, ତାହା ଦେଖିବାକୁ ବାକି ରହିଲା। ବାଲିକୁଦାରୁ କୁନା ବାରିକଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।
ପ୍ରଧାନ ଶିକ୍ଷକ, ଅଢ଼ଙ୍ଗା ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ଅଢ଼ଙ୍ଗା। ଏହା ଗୋଟେ ବ୍ଲକ ଗ୍ରାଣ୍ଟ ସ୍କୁଲ। ଏହି ବିଦ୍ୟାଳୟଟି 1999 ମସିହା ବାତ୍ୟା ମହାବାତ୍ୟା ପରେ 2000 ମସିହାରେ ପାରାଦୀପ ପୋର୍ଟ ଟ୍ରଷ୍ଟ ଆନୁକୂଲ୍ୟରେ ଏହି ଘରଟି ତିଆରି ହୋଇଥିଲା ଏବଂ ଅଦ୍ୟାବଧି ପିଲାମାନେ ଏହି ଘରେ ପାଠ ପଢ଼ି ଆସୁଛନ୍ତି। ପାରାଦୀପ ପୋର୍ଟ ଟ୍ରଷ୍ଟ ଯେଉଁ ଘରଟି ନିମ୍ନମାନର କାର୍ଯ୍ୟକ୍ରମ ହୋଇଥିବାରୁ, କାର୍ଯ୍ୟ ହୋଇଥିବାରୁ ସେଥିରେ ପିଲାମାନେ ଯେଉଁ ବର୍ଷା ହେଲା ମାନେ ପାଣି ଗଳୁଛି। ତେଣୁ ପିଲାମାନଙ୍କ ପାଇଁ ବହୁତ ହଇରାଣ ହେଉଛି। କଂକ୍ରିଟ ଛାତ ଫାଟିଗଲାଣି। ତେଣୁ ମୁଁ ଆପଣଙ୍କ ମାଧ୍ୟମରେ ସରକାରଙ୍କୁ ନିବେଦନ କରୁଛି, ଯଦି ଗୋଟେ ଘର ଦେଇପାରନ୍ତେ ତାହେଲେ ଏ ସ୍କୁଲରେ ଉତ୍ତମ ପାଠ ପଢ଼ା ହେଇପାରନ୍ତା। ମୋର ଏଇ ମାନେ ମିଡ଼ିଆ ମାଧ୍ୟମରେ ମୋର ଆଉ କିଛି କହିବାର ନାହିଁ। ତେଣୁ ମୁଁ ସରକାରଙ୍କୁ ଅନୁରୋଧ କରୁଛି ଗୋଟିଏ ଘର ଦେବା ପାଇଁ।
ଏ ବିଦ୍ୟାଳୟରେ କେତେ ଉପସ୍ଥାନ କେତେ ରହିଛି?
ଏହି ବିଦ୍ୟାଳୟରେ ବର୍ତ୍ତମାନ 78 ଜଣ ପିଲାମାନେ ପାଠ ପଢ଼ୁଛନ୍ତି। ସେଥିମଧ୍ୟରୁ 40 ଜଣ ବାଳିକା ଏବଂ 38 ଜଣ ବାଳକ। ଏବଂ ପାଖାପାଖି ଏଇ ଅଙ୍ଗାରୁଆ, ମୋହନାପାରି, କୋଳଦା, ସାହାଣୀପାରି, ଅଢ଼ଙ୍ଗା ଏଠି ପ୍ରାୟତଃ ହରିଜନ ପିଲାମାନେ ଏଠି ବେଶୀ ପାଠ ପଢ଼ନ୍ତି। ତେଣୁ ଏଠି ପଢ଼ିବା ପାଇଁ ସୁବିଧା ହେଉଥିବାରୁ, ଏଠି ଆମ ସ୍କୁଲର ପାଠପଢ଼ା ଭଲ ହେଉଥିବାରୁ ବହୁତ ପିଲା ଆସି ଏ ସ୍କୁଲରେ ପାଠ ପଢ଼ୁଛନ୍ତି। ତେଣୁ ମୁଁ ସରକାରଙ୍କୁ ଏତିକି ନିବେଦନ କରୁଛି ଯେ ଗୋଟେ ଘର ଦେବା ପାଇଁ।